ତାମିଲନାଡ଼ୁ ମଦୁରାଇରେ ଆକ୍ଟର କମ୍ ପଲିଟିସିଆନ୍ ବିଜୟ ଥାଲାପାଥୀଙ୍କ ବିଶାଳ ଶୋ ଆଉ ଶକ୍ତି ପ୍ରଦର୍ଶନ କରିଛନ୍ତି ସାଉଥ୍ ସୁପରଷ୍ଟାର ବିଜୟ ଥାଲାପାଥୀ। ପାରାପାଥୀ ଗ୍ରାଉଣ୍ଡରେ ବିଶାଳ ସମ୍ମିଳନୀରେ ଥାଲାପାଥୀ ବିଜୟଙ୍କୁ ଦେଖିବା ପାଇଁ ଏମିତି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଛି। ବିଶାଳ ସମାବେଶରେ ବିଜୟଙ୍କର ଦମ୍ଭୋକ୍ତି, 26 ବିଧାନସଭା ନିର୍ବାଚନରେ ଟିଭିକେ ଆଉ ଡିଏମକେ ଭିତରେ ହିଁ ଫାଇଟ୍ ହେବ। ତାମିଲନାଡୁ ରାଜନୈତିକ ଇତିହାସରେ ଟିଭିକେ ନୂଆ ଅଧ୍ୟାୟ ଯୋଡ଼ିବ ବୋଲି କହିଛନ୍ତି ବିଜୟ। କାର୍ଯ୍ୟକ୍ରମରେ ପ୍ରାୟ କୁହାଯାଉଛି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ବିଜୟଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଥିଲା। ଏବଂ ଇଏ ଥିଲା ବିଜୟ ଥାଲାପାଥୀଙ୍କ ଶୋ, ଗ୍ରାଣ୍ଡ ଏଣ୍ଟ୍ରି ଆମେ କହିପାରିବା ଯେ ସୁପରଷ୍ଟାର ଯିଏକି ରାଜନେତା ପାଲଟିଛନ୍ତି ଏବଂ ସିଏମ୍ ହେବାର ସ୍ୱପ୍ନ ମଧ୍ୟ ଦେଖୁଛନ୍ତି ତାମିଲନାଡୁର, ତାଙ୍କୁ ଦେଖିବା ପାଇଁ କି କିଛି ଏଭଳି ଭିଡ଼ ଆମେ ମଦୁରାଇରେ ଦେଖିବାକୁ ପାଇଥିଲୁ। ଏବଂ ବିଜୟଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ କ୍ରେଜ୍ ଗତକାଲିଠୁ ଥିଲା। ଏଥିପାଇଁ କି ସେମାନଙ୍କୁ ବି ଖବର ପାଇଯାଇଥିଲେ ଯେ ଥାଲାପାଥୀ ବିଜୟ ଏବଂ ଯିଏକି ସୁପରଷ୍ଟାର, ଯାହାଙ୍କ ଫିଲ୍ମ ଦେଖିବା ପାଇଁ ଲୋକ ପାଗଳ ହୋଇଯାଆନ୍ତି, ଯାହାଙ୍କର ଫିଲ୍ମର ପ୍ରିମିୟର ଶୋରେ ହଲ୍ ଭିତରେ ନିଆଁ ଜଳିବା ଆମେ ଦେଖିଛୁ, କିଛି ଏଭଳି ପାଗଳାମି ମଧ୍ୟ ଥାଏ ସାଉଥରେ ଫ୍ୟାନଙ୍କର, ସେମାନଙ୍କର ଇଏ ଭିଡ଼ କେବଳ ଆଉ କେବଳ ବିଜୟ ଥାଲାପାଥୀଙ୍କ ପାଇଁ।
உங்க காதுல கேக்குதா அங்கிள்?
ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ସୁପରଷ୍ଟାରରୁ ରାଜନେତା ପାଲଟିଥିବା ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ, ଆପଣଙ୍କୁ ସ୍ୱାଗତ। ସିଦ୍ଧାନ୍ତ, ଆପଣ ବୋଧହୁଏ ଇଏ ଭିଡ଼କୁ ବେଶ ଭଲରେ ବୁଝିପାରିବେ, ଖାସ କରିକି ବିଜୟଙ୍କର ଇଏ ଗ୍ରାଣ୍ଡ ଏଣ୍ଟ୍ରିକୁ ବୁଝିପାରିବେ, ଇଏ ଗ୍ରାଣ୍ଡ ଭିଡ଼କୁ ବୁଝିପାରିବେ। ଏଥିପାଇଁ ମୁଁ କହୁଛି, ଖାସ କରି ଯେତେବେଳେ ଜଣେ ସୁପରଷ୍ଟାର ଆପଣଙ୍କ ଭଳିଆ ଯିଏ ରାଜନେତା ପାଲଟିଯାଏ, ଯିଏ ପ୍ରଥମ ଥର 2009ରେ ବ୍ରହ୍ମପୁର ଯାଇଥିବ, ସେଠି ଆପଣଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଭିଡ଼, ପ୍ରବଳ ଉତ୍ସାହ, ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଥିବ। ଆପଣଙ୍କୁ ଦେଖିବା ପାଇଁ କେତେ ଭିଡ଼ ଜମିଥିଲା ଆଉ ଆପଣ ସେଇଥିରୁ ମାପି ପାରିଥିଲେ କି ହଁ, ମୁଁ ଜିତିବାକୁ ଯାଉଛି?
ନାଇଁ, ମୁଁ ଏଇଥିପାଇଁ ହସିଲି ଯେ 2009 ମସିହାରେ ଯେତେବେଳେ ମୁଁ ବ୍ରହ୍ମପୁର ଯାଇଥିଲି, ଆଜି ଯେମିତି ଥାଲାପତି ବିଜୟଙ୍କର ଯେମିତି ଆପଣ କହୁଛନ୍ତି ଯେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସେ ଜାଗାରେ ଆସିଥିଲେ, ସେମିତି ଅନେକ ଲୋକ ଯେତେବେଳେ ମୋର ନୋମିନେସନ ହେଇଥିଲା ବା ପରବର୍ତ୍ତୀ ସମୟରେ ଯେତେବେଳେ ମିଟିଂ ହଉଥିଲା, ବହୁତ ଲୋକ ସେ ଜାଗାରେ ଆସୁଥିଲେ, ଅନେକ ଜନ ସମାଗମ ହଉଥିଲା। କିନ୍ତୁ ଯେତେବେଳେ ସେ ସମୟରେ ବିଜୁ ଜନତା ଦଳର ଯେତେବେଳେ ମୁଁ କହିବି ଯେ ଯେତେବେଳେ ଗୋଟେ ଅନୁମାନ କରାଯାଏ ଯେ କୋଉ କୋଉ ସିଟ୍ ଆମେ ଜିତୁଛେ ବା କୋଉ ସିଟ୍ ହାରୁଛି, ମୋର ଯେତେ ଦୂର ମନେ ଅଛି ବୋଧେ ସବୁ ଜାଗାରେ ଯଦି ହାରୁଥିବା ସିଟ୍ର 1 ନମ୍ବର ସିଟ୍ ଥିଲା, ସେଇଟା ଥିଲା ବ୍ରହ୍ମପୁର ସିଟ୍। ତେଣୁକରି ମୋର କହିବା କଥା ହେଉଛି ଯେ ଆମେ ଅଭିନୟ ଜଗତରେ ଅଛେ, ରାଜନୀତିକୁ ଆସୁଛେ, ହୁଏତ ଆମ ପାଇଁ ଗୋଟେ ଜିନିଷର ସୁବିଧା ଥାଏ ଯେ ଲୋକମାନଙ୍କୁ ବା ଜନସାଧାରଣଙ୍କୁ ଜଣେଇବା ପାଇଁ, ଯେ ଏ ପବ୍ଲିସିଟି କରିବା ପାଇଁ ହୁଏତ ଆମକୁ ବିଶେଷ କଷ୍ଟ କରିବାକୁ ପଡେନି।
ପଡେନି, yes.
କିନ୍ତୁ ରାଜନୀତିରେ ଇଏ ସିନେମାର କଥା ଗୋଟେ କଥା, ଆମେ ଗୋଟେ ସିନେମା କରୁଛେ, ଲୋକମାନେ ଏଣ୍ଟରଟେନମେଣ୍ଟକୁ ଆଖି ଆଗରେ ରଖିକି ଏଣ୍ଟରଟେନମେଣ୍ଟକୁ ସେମାନେ ଯାଉଛନ୍ତି, ସିନେମା ଦେଖୁଛନ୍ତି। ବଟ୍ ଏଇଠି ଯିଏ ବି ଆସିବ ରାଜନୀତିରେ, ଯାହାଙ୍କୁ ସେମାନେ ଭୋଟ ଦେବେ, ସେ ବିଶ୍ୱାସ ଭାଜନ ହବା ଦରକାର ଯେ 5 ବର୍ଷ ପାଇଁ ସେ ବ୍ୟକ୍ତିଟି ତାଙ୍କ ସହିତ ତାଙ୍କ ସୁଖ ଦୁଃଖ ବା ଯୋଉ ଜନସାଧାରଣ ଏବଂ ଯୋଉ ସରକାରଙ୍କ ଭିତରେ ଯୋଉ ଗୋଟେ ବନ୍ଧ ବାନ୍ଧିବାର ଯୋଉ ପ୍ରକ୍ରିୟା ରହିଛି, ସେଥିରେ ସେ କେତେ ଦୂର ଉତ୍ତୀର୍ଣ୍ଣ ହେଇପାରିବ। ଏ ବିଶ୍ୱାସ, ଏ ଆସ୍ଥା ଜନସାଧାରଣଙ୍କ ମନରେ ଆସିବା ଦରକାର, ଯୋଉଟା କି ପରବର୍ତ୍ତୀ ସମୟରେ ଭୋଟ ଦ୍ୱାରା ସେଟା କନଭର୍ଟ ହେବ।
ସିଦ୍ଧାନ୍ତ, ଯେତେବେଳେ ଏଥର ଦିଗପହଣ୍ଡିରେ ଆମେ ଦେଖିଥିଲୁ ଯେ ବହୁତ ଛୋଟ ପିଲା ମଧ୍ୟ ଆପଣଙ୍କ କାନ୍ଧରେ ହାତ ପକାଉଥିଲେ, ଆପଣଙ୍କ ସହିତ ଆରାମରେ ସେଲ୍ଫି ନଉଥିଲେ, ଆପଣଙ୍କ ସହିତ ବୁଲୁଥିଲେ, ସବୁ ଅଞ୍ଚଳକୁ ଆପଣଙ୍କୁ ନେଇକି ଯାଉଥିଲେ।
ତେଣୁକରି ଏ ଦୁଇଟା ପକ୍ଷ। ତେଣୁକରି, ହୁଏତ
ଗୋଟିଏ ଷ୍ଟାର ପାଇଁ ଇଏ ସହଜ ହେଇଯାଏ କି? କିନ୍ତୁ ପୁଣି ଥରେ ଯାହା କଥା ଆପଣ ହିଁ କହିଲେ, ଇଏ ହେଉଛି ମରମ କଥା ଯେ କ୍ରାଉଡ ପୁଲ୍ କରିବା ଅନ୍ୟ କଥା ଆଉ ତାକୁ ଭୋଟରେ କନଭର୍ଟ କରିବା ଅନ୍ୟ କଥା।
ଏଇଟା ସତ, ଏଇଟାରେ କିଛି ମାନେ ଦ୍ୱିମତ ହବାର କୌଣସି କାରଣ ହିଁ ନାହିଁ ଏଥିରେ, ଏଇଟା ହିଁ ସତ୍ୟ। ତେଣୁକରି ଯେତେବେଳେ ଆମର କୁହାଯାଏ ଯେ ଯେତେବେଳେ ରାଜନୀତିରେ ଜଣେ ଆସନ୍ତି, ଜଣେ ସେଲିବ୍ରିଟି, ହୁଏତ ପ୍ରଥମ ଥର ବାଇ ଫ୍ଲୁକ୍, ବାଇ ଚାନ୍ସ ଜଣେ ଜିତି ଯାଇପାରନ୍ତି, କିନ୍ତୁ ସେ ଯୋଉ କଣ୍ଟିନ୍ୟୁଏସନଟା ରୁହେ ସେଇଟା ହିଁ ପ୍ରତିପାଦନ କରେ ଯେ ସେ କେତେ ଦୂର ଆସ୍ଥାଭାଜନ ଲୋକମାନଙ୍କ ପାଖରେ। ଏଇଥର ଯୋଉଟା ଦିଗପହଣ୍ଡି କଥା କହିବେ, ଯେତେବେଳେ ମୁଁ ଯାଇଥିଲି ପ୍ରଥମେ ପ୍ରଚାର କରିବା ପାଇଁ, ମୁଁ ଏବଂ ମୋ ସହିତ ଆଉ 3 ଜଣ ଲୋକ ଥିଲେ, ଟୋଟାଲ ଆମେ 4 ଜଣ ପ୍ରଚାର କରୁଥିଲୁ ଏବଂ ପାଖାପାଖି 20 ଦିନ ସେଭଳି ଆମେ ପ୍ରଚାର କରିଛୁ ସେ ଜାଗାରେ।
ତେଣୁକରି କିଏ ବିଶ୍ୱାସ ରଖିନଥିଲେ, ଆପଣମାନେ ବି ଗଣମାଧ୍ୟମରେ ବି ଏଇଟା କେବେ ବିଶ୍ୱାସଯୋଗ୍ୟ ନଥିଲା ଯେ ନାଇଁ, ସିଦ୍ଧାନ୍ତ ମହାପାତ୍ର ଜିତିକି ଆସିବେ, କାହିଁକି ଜନସମର୍ଥନଟା କୋଉଠି ଦେଖାଯାଉନଥିଲା। କିନ୍ତୁ ଲୋକଙ୍କ ମନରେ କୋଉ ଜିନିଷଟା ରହିଛି ଏବଂ ବାହାରକୁ କଣ ଦେଖାଯାଉଛି, ଏଇ ଦୁଇଟା ଜିନିଷକୁ ବି ମାପିବା ଦରକାର। ଆଉ ଏଇଟା ଆସ୍ଥାର କଥା ଏଇଟା ଏବଂ ବିଶ୍ୱାସର କଥା।
ସିଦ୍ଧାନ୍ତ, ସମାନ କଥା ତାମିଲନାଡୁ ରାଜନୀତିରେ ବି ଦେଖିବାକୁ ମିଳେ। ଆପଣ ଦେଖନ୍ତୁ, ଏମଜିଆର କୁ ଛାଡିଦେଲେ ଆଉ କୌଣସି ଅଭିନେତା ଯେତିକି ପରଦାରେ ହିଟ୍, ସେତିକି ରାଜନୀତି ମଇଦାନରେ ହିଟ୍ ହୋଇପାରିନାହାନ୍ତି। ଆପଣ ରଜନୀକାନ୍ତଙ୍କ କଥା ନେଇପାରିବେ, କମଲ ହାସନଙ୍କ କଥା ନେଇପାରିବେ। ରଜନୀକାନ୍ତଙ୍କଠୁ ଅଧିକ ପପୁଲାର କିଏ? ତାଙ୍କ ବେଳେ ବି କିଛି ଏଇଭଳି କ୍ରାଉଡ ପୁଲ୍ ହୋଇଥିଲା, କିନ୍ତୁ ସେ ରାଜନୀତିରେ କମାଲ କରିପାରିନଥିଲେ। ବିଜୟଙ୍କ ସମୟରେ ଆଜି ଆମେ ଯେଉଁ ଅଭିଭାଷଣ ଶୁଣିଲେ କି "Lion is always lion" କିମ୍ବା ବିଜୟଙ୍କ ପାଇଁ ଇଏ ଭିଡ, କିନ୍ତୁ ଇଏ ଯେ ବିଜୟଙ୍କୁ ବିଜୟ ସ୍ୱପ୍ନ ଦେଖିଥିବା ସିଏମଙ୍କ ସିଟ୍ ପର୍ଯ୍ୟନ୍ତ ନେଇପାରିବ ଆଉ ତାଙ୍କୁ ଜିତାଇ ପାରିବ, ଇଏ କୋଉଠି ନା କୋଉଠି ଟିକେ ଭାବିବା ବା ଗ୍ରହଣ କରିବା କଷ୍ଟ ହୋଇପଡୁଛି, କାହିଁକିନା ଅନେକ ତାମିଲନାଡୁର ଷ୍ଟାରଙ୍କ ଅବସ୍ଥା ଆମେ ସେୟା ଦେଖିଛେ।
ଦେଖନ୍ତୁ, ମତେ ଯଦି ପର୍ସନାଲି ପଚାରିବେ, ଜଣେ କଳାକାର ଭାବରେ ମୋର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ରହିବ ଥାଲାପାଥୀ ବିଜୟଙ୍କୁ। ମୁଁ ଯେତେବେଳେ ଆମେ ଚେନ୍ନାଇରେ ସୁଟିଂ କରୁଥିଲୁ, ମୋର ଦୁଇ ଚାରି ଥର ଏମିତି ଦେଖା ହେଇଛି ତାଙ୍କ ସାଙ୍ଗରେ ପର୍ସନାଲି। ତେଣୁକରି ସେ ଭାବରେ ଗୋଟେ କଳାକାର ଭାବରେ ମୋର ଶୁଭେଚ୍ଛା ଅଭିନନ୍ଦନ ରହିବ ସେଥିରେ। କିନ୍ତୁ ରାଜନୀତିକ କ୍ଷେତ୍ରରେ ଯଦି ଆପଣ ଟିକେ ତା ଭିତରକୁ ଯାଇକି ଯଦି ଆପଣ ଦେଖିବେ, ସେ ଜାଗାରେ ତାଙ୍କର ଯୋଉ ଦଳ ସେ ଗଠନ କରିଛନ୍ତି ଟିଭିକେ, ତେଣୁକରି ତାମିଲଗା ଭେଟ୍ରି କଡ଼ଗମ କହିକି ସେ ଦଳରେ ଆପଣ ଭାବନ୍ତୁ, ଆଜି ଯୋଉ ମିଟିଂ ହେଇଥିଲା ସେଥିରେ ଏମ୍ ଆନ୍ନାଦୁରାଇଙ୍କ ବି ଫଟୋ ରହିଛି, ସେଠି ଏମଜିଆରଙ୍କର ବି ଫଟୋ ରହିଛି ଏବଂ ଜଣେ ଆମର ଡିଏମକେର ଜଣେ ସଂସ୍ଥାପକ ଏବଂ ଏଆଇଡିଏମକେର ଜଣେ ହଉଛନ୍ତି ସଂସ୍ଥାପକ, ଫାଉଣ୍ଡର, ସେମାନେ ଦୁଇ ଜଣ ଯାକ। ତେଣୁକରି ଇଏ ରଖିବାର ଅର୍ଥ କଣ? ତେଣୁକରି ଯଦି ମୁଁ ନିଜେ କରୁଛି ଏଇ ଜିନିଷ, ତାହେଲେ ତାର ଅର୍ଥ କଣ? ଏବଂ
ଆପଣ ତ ବିଜେପି ବିଧାୟକ ସିଦ୍ଧାନ୍ତ, ବିଜେପି ପ୍ରଚ୍ଛଦ ପଟରେ ବା ଇନଭିଜିବଲ ସପୋର୍ଟ ବିଜୟକୁ ଦଉଛି କି? କାହିଁକିନା ଜୟଲଳିତାଙ୍କର ଯୋଉ ଭ୍ୟାକ୍ୟୁମକୁ କ୍ୟାଚ୍ କରିବ ବୋଲି ବିଜେପି ଭାବିଥିଲା, ତାହା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ଦେଖନ୍ତୁ, ସେଇଟା ତ ବହୁତ ପ୍ରିମେଚ୍ୟୁର ହବ ଆଜିକା ଦିନରେ ମୁଁ ଏ କଥାଟା କହିବା। ଭାରତୀୟ ଜନତା ପାର୍ଟି ଏଟା ସର୍ବବୃହତ ପାର୍ଟି ଆମର ବିଶ୍ୱର। ତେଣୁକରି ମୁଁ ଭାବୁନି ଯେ ଏଇଟା ଏତେ ଶୀଘ୍ର ମୁଁ ତା ଉପରେ କିଛି ଉକ୍ତି ରଖିବାଟା ଏଇଟା ଉଚିତ ହବନି।
ତ ଦେଖାଯାଉ ତାହେଲେ ପବନ କଲ୍ୟାଣ ଗୋଟିଏ ନୂଆ ସମୀକରଣ ନିଶ୍ଚିତ ରୂପେ ଆଣିଛନ୍ତି ଯେ ଚନ୍ଦ୍ରବାବୁଙ୍କ ସହିତ ଫାଇଟ୍ କରିପାରିବେ। ତ ଏପଟେ ଦେଖାଯାଉ ବିଜୟ ଥାଲାପତିଙ୍କର ଇଏ ଭିଡ କଣ ସମୀକରଣକୁ ବଜାୟ ରଖୁଛି କି ଷ୍ଟାର କ୍ରେଜ କୋଉଠି ନା କୋଉଠି ପାୱାରରେ, ରାଜନୀତିର ପାୱାରରେ ବଦଳୁଛି କି ନାହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସିଦ୍ଧାନ୍ତ ଆମ ସହିତ ଆଲୋଚନା କରିବା ପାଇଁ। ସିଦ୍ଧାନ୍ତ ମହାପାତ୍ର, ବିଜେପି ବିଧାୟକ ଏବଂ ଓଡ଼ିଶାର ସୁପରଷ୍ଟାର, ଯିଏକି ଅଭିନେତା ବି ସଫଳ ଥିଲେ ଏବଂ ରାଜନେତାରେ ବି ସଫଳ, କିନ୍ତୁ ତାମିଲନାଡୁରେ ସେ ଚିତ୍ର ଟିକେ ଭିନ୍ନ।